ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠିଥିଲା କଟକ ଜିଲ୍ଲା ବଡ଼ମ୍ବା ବାଙ୍କି ବ୍ଲକ ସୀମାନ୍ତବର୍ତ୍ତୀ ତ୍ରିକୁଟ ଧାମସ୍ଥିତ ସିଂହନାଥ ଶୈବପୀଠ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ତଥା ଦ୍ୱିତୀୟ ବାଲି ସିଂହାସନ ଯାତ୍ରା ବଡ଼ମ୍ବା ପାର୍ଶ୍ୱକୁ ଜିଲ୍ଲା ପ୍ରଶାସନ ନିୟନ୍ତ୍ରଣ କରୁଥିବା ବେଳେ ବୈଦେଶ୍ୱର ପଟୁ ବାଙ୍କି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା, ନୟାଗଡ଼ ସମେତ ଭୁବନେଶ୍ୱର ଆଦି ଅଞ୍ଚଳରୁ ଟି ସେତୁ ଦେଇ ଲକ୍ଷାଧିକ ଜନସମାଗମ ବଢ଼ିଥିବା ବେଳେ କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଚଣ୍ଡିଖୋଲ ଏବଂ ସ୍ଥାନୀୟ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ଅଞ୍ଚଳରୁ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଛି। ସ୍ଥାନୀୟ ଅଞ୍ଚଳର କୃଷକମାନେ ଚାଷ ଉପକରଣ କିଣିବା ପାଇଁ, ଆଞ୍ଚଳିକ ମହିଳାମାନେ ଘରକରଣା, ବାଉଁଶ ଓ କାଠ ସାମଗ୍ରୀ, ରୋଷେଇ ସରଞ୍ଜାମ କିଣିବାକୁ ମେଳାକୁ ଆସିଥାନ୍ତି। ଟି ସେତୁ ତିଆରି ପୂର୍ବରୁ ଲୋକମାନେ ଡଙ୍ଗାରେ ମହାନଦୀ ପାର ହୋଇ ଯାତ୍ରା ବୁଲିବାକୁ ଯାଉଥିବା ବେଳେ ପ୍ରଶାସନ ତରଫରୁ ଅସ୍ଥାୟୀ ପଟା ପୋଲରେ ଯାଇଥାନ୍ତି। ସେହି ବର୍ଷ ଅକସ୍ମାତ୍ ଅସ୍ଥାୟୀ ସେତୁ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକ ନଦୀରେ ଭାସି ଯାଇଥିବାର ମନେ ପକାଇ ଏବେ ମଧ୍ୟ ଭକ୍ତମାନେ କହିଥାନ୍ତି। ସେତୁ ଉପରେ ଗାଡ଼ି ଚଳାଚଳ ଦିନବେଳା ନିଷେଧ କରାଯାଇଥିବା ହେତୁ ବୈଦେଶ୍ୱର ପଟୁ ଟି ସେତୁରେ ଦୀର୍ଘ 2 କିଲୋମିଟର ଚାଲିବାକୁ ପଡୁଥିବାରୁ ବହୁ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ଅକ୍ଷମ ଭକ୍ତମାନଙ୍କ ପାଇଁ ପ୍ରଶାସନ କୌଣସି ସୁବିଧା କରିନଥିବାରୁ ଯାତ୍ରୀଙ୍କ ମନରେ ଦୁଃଖ ହୋଇଥିବା ପ୍ରକାଶ କରିଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ପ୍ରଭାସ ସାହୁ।
କୋଉଠୁ ଆସିଥିଲ?
ଗୋପୀନାଥପୁରରେ ଆମ ଘର ଏଠି।
ଆଜି ଯୋଉ ମକର ମେଳାକୁ ବୁଲିବାକୁ ଆସିଛ, ଏଥିରେ କ'ଣ ଅନୁଭୂତି?
ଭଲ ଲାଗୁଛି ଏଠି ଆସିକି। ବହୁତ ଭିଡ଼ ବି ହେଉଛି ଏଠି। ଯାହା ବି ମାନେ ପୁରୁଣା ଜିନିଷ ବି ସବୁ ହଜି ଯାଉଛି ସବୁ, ଯେମିତି ବୋତି, କୁଲା ସବୁ, ଏରା ସବୁ ଏଠି ସବୁ ମିଳୁଛି। ସବୁ ଗାଁ ଗହଳି ଜିନିଷ ସବୁ ଏଠି ମିଳେ ବି, ସବୁ ସହର ଜିନିଷ ବି ମିଳେ ଏଠି। ମନ୍ଦିର ବି, ବାବା ସିଂହନାଥ ପୀଠ ବି ବହୁତ ପ୍ରସିଦ୍ଧ ଏଠି। ଯେମିତି ଆମ ଟି ବ୍ରିଜ୍ ହେଲା ପରେ ବି ବହୁତ ଲୋକ ବୁଲି ଆସନ୍ତି ଏଠି। ସବୁ ପ୍ରସିଦ୍ଧ ହେଇଗଲାଣି ବି। ବହୁତ ଭଲ ଲାଗୁଛି। ପରିବାରଙ୍କ ସହ ଆସିଛୁ ଏଠିକି ବୁଲିବା ପାଇଁ ଆଉ ଖୁସି ମଜା ଲାଗୁଛି ବହୁତ। ଯାତ୍ରା ବି ହେଉଛି, ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ମଜା ଲାଗୁଛି। ଯାତ୍ରା ବି ହେଉଛି ନା ଏତେ ଦିନ ପରେ, ବର୍ଷକୁ ଥରେ ଲେଖା ଯାତ୍ରା ହେଉଛି, 3 ଦିନ ହେଉଛି ଦିନ ବର୍ଷକୁ, ତ ଭଲ ଲାଗୁଛି। ଏଠି ଆସିକି ବୁଲିକି ଯାଆନ୍ତୁ। ବାବା ସିଂହନାଥଙ୍କ ପୀଠ ବି ପ୍ରସିଦ୍ଧ ବହୁତ, ତ ସେଠି ବାବା ସିଂହନାଥଙ୍କୁ ବୁଲିକି ଥରେ ଦର୍ଶନ କରିକି ଯାଆନ୍ତୁ, ଭଲ ଲାଗିବ ମନକୁ।
Sahu, ex head master, Baideswar high school, Kendupalli high school, Kalapathar high school. ମୁଁ କେନ୍ଦୁପଲ୍ଲୀର ବାସିନ୍ଦା।
କ'ଣ କହିବେ ଆଜି ଯୋଉ ମେଳା ଦେଖି ଆସିଲେ, କ'ଣ ରହିଛି ଆପଣଙ୍କର ସବୁ?
ଏଇ ଯେଉଁ ମକର ମକର ମେଳା ଏଠି ଯେଉଁ ସିଂହନାଥ ପୀଠରେ ହେଉଛି, ଏହା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମାନେ ଆମ ଓଡ଼ିଶାରେ ପରିଚୟ ସୃଷ୍ଟି କରୁଛି। କିନ୍ତୁ ବହୁତ ଅଞ୍ଚଳର ଲୋକମାନେ ଏଠିକି, ବାଙ୍କି, ଖଣ୍ଡପଡ଼ା, ନୟାଗଡ଼ ଅଞ୍ଚଳରୁ ବହୁତ ଲୋକ ଏବଂ ବଡ଼ମ୍ବା, ଆଠଗଡ଼ରୁ ବହୁତ ଲୋକ ଏଠିକି ଆସୁଛନ୍ତି। ଭଲ କଥା ଏବଂ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଗୋଟିଏ ଅସୁବିଧା ହେଉଛି କ'ଣ, ଏଇ ଯେଉଁ ଟି ବ୍ରିଜ୍ରେ ଯେଉଁ ବାଟ ଦୁଇପଟେ ବନ୍ଦ କରିଦିଆହେଇଛି ଲୋକମାନେ ଆସିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଚାଲିକି ଏମାନେ। ପ୍ରାୟ ବୃଦ୍ଧ ବୃଦ୍ଧା ବା ଶାରୀରିକ ଅକ୍ଷମ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ସେମାନଙ୍କ ପାଇଁ କିଛି ସୁବିଧା କଲେ, ସେମାନେ କୌଣସି ଗାଡ଼ିରେ ତାଙ୍କୁ ଯଦି ନେବା ଆଣିବା କରିପାରନ୍ତେ, ବହୁତ ସୁବିଧା ହୁଅନ୍ତା। ଏଇଟା ଗୋଟେ ଅସୁବିଧା ଉପକରୁ, ଯାହାଫଳରେ କି ମାନେ ବୟୋଜ୍ୟେଷ୍ଠ ଏବଂ ଅନେକ ମହିଳା ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ୟା ପାଇଁ ପ୍ରଶାସନ ସୁବିଧା କଲେ ବିଶେଷ ଭଲ ହେବ।
କେମିତି ରହିଲା ଆପଣଙ୍କ ଆଜି ଠାକୁରଙ୍କ ଦର୍ଶନ?
ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଏବଂ ଏ ପରିବେଶ ଅତି ଆକର୍ଷଣୀୟ ହୋଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି ମୁଁ ବିଚାର କରୁଛି। ପ୍ରଶାସନ ଟିକେ ଯଦି ସୁବିଧା କରନ୍ତେ, ଏଇ ଯେଉଁ ଯିବା ଆସିବା ଏବଂ ଯେଉଁ ଗେଟ୍ଟି ଗୋଟିଏ ପ୍ରବେଶ ଦ୍ୱାର ଅଛି, ସେଇଟା ଟିକେ ସଂକୀର୍ଣ୍ଣ ହୋଇଗଲା ଏବଂ ବହୁତ ପ୍ରାୟ ଆରମ୍ଭରୁ ବୈଦେଶ୍ୱର ଏବଂ ଏପଟେ ଗୋପୀନାଥପୁର ଆରମ୍ଭରୁ ପ୍ରାୟ 2 କିଲୋମିଟର ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏଇଟା ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନର କିଛି ଗୋଟେ ଗାଡ଼ିର ବନ୍ଦୋବସ୍ତ କଲେ ଯେଉଁମାନେ ଅଛନ୍ତି ଶାରୀରିକ ଅକ୍ଷମ ତଥା ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ, ସେମାନେ ସୁବିଧାରେ ଆସିକି ଦେଖିପାରନ୍ତି। ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରଶାସନ ଏଥିରେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା ବୋଲି ଆଶା କରୁଛି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁ ମୁକ୍ଷମାମୃତାत्। ଆଜି ପ୍ରାଚୀନ ଶୈବ ପୀଠ ଶ୍ରୀ ସିଂହନାଥ ପୀଠରେ ଆଜି ପବିତ୍ର ମକର ମହୋତ୍ସବ। ଚଳଚଞ୍ଚଳ ଏ ସିଂହନାଥ, ଏ ପରିସର ଚଳଚଞ୍ଚଳ ସିଂହନାଥ ପୀଠ। ଆଜି ପ୍ରାତଃ 3ଟା 45 ମିନିଟ୍ ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ତାପରେ ବାବାଙ୍କ ପାଖରେ ଚନ୍ଦନ ଲାଗି, ଜଳ ଲାଗି, ବିଲ୍ୱଦଳ ଅର୍ପଣ, ତାପରେ ମଙ୍ଗଳ ଆଳତୀ ଏବଂ ତାପରେ ଠାକୁରଙ୍କ ପାଖରେ ବଲ୍ଲଭ ଲାଗି କରାଯାଇଥିଲା ଏବଂ ତାପରେ ବାବାଙ୍କର ପହିଲି ଖେଚୁଡ଼ି ପ୍ରସାଦ ବାବାଙ୍କ ପାଖରେ ଅର୍ପଣ କରାଯାଇଥିଲା। ତାପରେ ମଧ୍ୟାହ୍ନ ସମୟରେ ଯେଉଁ 1, 1:30 ସମୟରେ ଯେଉଁ ଅନ୍ନ, କ୍ଷୀରି, ଖେଚୁଡ଼ି, ଡାଲମା ଏବଂ ଏଣ୍ଡୁଳି, କାକେରା, କାଣ୍ଟି ଆଦି 7 ପ୍ରକାର ପ୍ରସାଦ ଅର୍ପଣ କରାଯାଏ, ତାହା ଆଜି ସ୍ୱତନ୍ତ୍ର ନୀତି, ଯେହେତୁ ମକର ମହୋତ୍ସବ ସ୍ୱତନ୍ତ୍ର ନୀତି, ତେଣୁ ସକାଳ 5 ଘଟିକା ସମୟରେ ନୀତି ସମାପନ ହୋଇଅଛି। ଏବଂ 1:30 ସମୟରେ ମନ୍ଦିର ବେଢ଼ା ଯେତେବେଳେ ନେତ ବନ୍ଧା ଯାଇଥିଲା ଏବଂ ବାବାଙ୍କର ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ, ବିଜୟ ପ୍ରତିମା ହର ପାର୍ବତୀ ଚତୁଃପାର୍ଶ୍ୱ ପରିକ୍ରମା କରିଥିଲେ ଏବଂ ମକର ପ୍ରସାଦ ଭୋଗ ଲାଗି କରାଯାଇଥିଲା। ଏବଂ ଅଦ୍ୟାବଧି ଜନସମାଗମ ଅଛି। ଆମେ ସକାଳୁ ଯେଉଁ ଗୋଟିଏ ପଟେ ଟି ସେତୁ ଦେଇ ସମସ୍ତ ଲୋକ ଯାତାୟାତ କରିଥିଲେ, ଏପଟେ ଦୁର୍ଭାଗ୍ୟବଶତଃ ଗୋଟିଏ ପଟ ଯେଉଁ ଫେୟାର ରୋଡ଼ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆମେ ମନରେ ବଡ଼ ଆଶଙ୍କାରେ ଥିଲୁ, ଯାହା ହଉ ଯାତ୍ରା ଭଲ ରୂପେ ହୋଇପାରିବ ନାହିଁ। ପ୍ରଭୁ ଦୟା କରିଛନ୍ତି, ଲୋକଙ୍କର ସମାଗମ ହୋଇଛି। ବଡ଼ ସୌଭାଗ୍ୟ, ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସି ଧାଡ଼ିର ଦର୍ଶନ କରିଯାଇଛନ୍ତି ଏବଂ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଆଜିର ଦିନରେ ପ୍ରଭୁ ସମସ୍ତ ଦୁଃଖ ଶୋକ ନିବାରଣ କରିଥାନ୍ତି। ଆଜି ପବିତ୍ର ଯେଉଁ ଅଛି ମକର ସଂକ୍ରାନ୍ତି, ଇଏ ହେଉଛି ପୌଷ ମାସର ଏଇ ଟାଇମ୍ରେ ଧାନ ନୂଆ କରି ଅମଳ ହୋଇଥାଏ, ଗୁଡ଼ ଅମଳ ହୋଇଥାଏ, କ୍ଷୀର, ମହୁ, ମିଶ୍ରି, କଦଳୀ ଏବଂ ଗୋଲମରିଚ, ଗୁଜୁରାତି ପକାଇ ଯେଉଁ ଅମୃତ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ, ତାହା ପାଇ ଲୋକମାନେ ଆନନ୍ଦିତ ଅନୁଭବ କରନ୍ତି ଏବଂ ସମସ୍ତ ଦୁଃଖ ଶୋକ ନିବାରଣ ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଆଶିଷ କୁମାର ସାହୁ, ଢେଙ୍କାନାଳ ଇସ୍କନରୁ। ମୋ ସହିତ କିଛି ମୋର ସିନିୟର ଭକ୍ତ, ସେମାନେ ଆସିଛୁ ବେସିକାଲି ଭଗବତ ଗୀତାର ପ୍ରଚାର ପାଇଁ, ଯେଉଁଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁ ଜ୍ଞାନଟା ସିଏ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଜ୍ଞାନ ଦେଇଥିଲେ। ବେସିକାଲି ଆମର ଏଇ ମାନବମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ କି ସେମାନେ ତାଙ୍କ ଲାଇଫରେ, ତାଙ୍କ ଜୀବନରେ ଯେଉଁ ସମସ୍ୟା ସବୁ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ୟାକୁ କେମିତି ତାକୁ ଓଭରକମ୍ କରିବେ, କେମିତି ତାକୁ ଆଗକୁ ଷ୍ଟେପ୍ ଆଉଟ୍ କରିକି ଯିବେ, ବେସିକାଲି ସେଇ ଜ୍ଞାନଟା ପ୍ରଚାର ପାଇଁ ଆମେ ଆଜି ନୃସିଂହନାଥ ମହାଦେବଙ୍କ ପୀଠକୁ ଆସିଥିଲୁ ଢେଙ୍କାନାଳ ଇସ୍କନ ତରଫରୁ ଭଗବତ ଗୀତାର ପ୍ରଚାର ପାଇଁ। ଆଉ ଏଠି ଶ୍ରଦ୍ଧାଳୁମାନଙ୍କର ବହୁତ କୋଅପରେସନ୍, ସହାୟତା ଅଛି। ବେସିକାଲି ଭଗବତ ଗୀତାର କିଛି ଶ୍ରଦ୍ଧାଳୁ ମଧ୍ୟ ଆମକୁ ଧନ୍ୟବାଦ ତାଙ୍କର ଜ୍ଞାପନ କଲେ କି ଆପଣମାନେ ବହୁତ ଧନ୍ୟ କି ଏତେ ଦୂରରୁ ଆସିଛନ୍ତି, ଭଗବତ ଗୀତାର ପ୍ରଚାର କରୁଛନ୍ତି, ବେସିକାଲି କୃଷ୍ଣ ସନାତନ ଧର୍ମର ପ୍ରଚାର କରୁଛନ୍ତି, ଯେଉଁ ସନାତନ ଧର୍ମ ଆଜିକୁ ପ୍ରାୟ ଲୋପ ହେବାକୁ ବସିଲାଣି। ଆମେ ସନାତନ ଧର୍ମୀ, କିନ୍ତୁ ଆମେ ଆମର ଧର୍ମଟାକୁ, ମେନ୍ ମୌଳିକ ଧର୍ମଟାକୁ ଆମେ ଭୁଲି ଯାଉଛେ, ଯାହାଦ୍ୱାରା ସମାଜରେ ଏତେ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ତେଣୁକରି ସେଇ ସମସ୍ୟାରୁ ସମସ୍ତେ ମୁକୁଳି ଯାଆନ୍ତୁ, ଆମେ ଏଇ ପ୍ରଚେଷ୍ଟା ନେଇକି ସିଂହନାଥ ପୀଠକୁ ବେସିକାଲି ପ୍ରଚାର ପାଇଁ ଆସିଥିଲୁ। ତ ସମସ୍ତଙ୍କୁ, ସମସ୍ତ ଶ୍ରଦ୍ଧାଳୁଙ୍କୁ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମର ଅଶେଷ ଧନ୍ୟବାଦ କି ଆମର ବାଇଟ୍ ନେଇକି ସେ ଆଟଲିଷ୍ଟ ମାନେ ଗଣମାଧ୍ୟମରେ ଏଇ ଜିନିଷଟା ପ୍ରଚାର କରାଯାଇପାରିବ କି କିଛି ଭକ୍ତଙ୍କର ପ୍ରଚେଷ୍ଟା ଫଳରେ ସିଏ ସନାତନ ଧର୍ମକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, କୃଷ୍ଣଙ୍କ ନାମର ପ୍ରଚାର କରିବାକୁ ଚେଷ୍ଟା କରୁଛନ୍ତି। ଏତିକି କହି ମୁଁ ରଖୁଛି। ହରେ କୃଷ୍ଣା।